ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। 38th national games ଏ ଭିଡ଼ିଓରେ ଆମେ କଭର କରିବା, ତ ଚାଲନ୍ତୁ ଷ୍ଟାର୍ଟ କରିବା। 36th national game ଗୁଜରାଟରେ ହେଇଥିଲା। 37th national game ଗୋଆରେ ହେଇଥିଲା। Now 38th edition. 38th edition କେଉଁ ଜାଗାରେ ହେଲା? ଉତ୍ତରାଖଣ୍ଡରେ ହେଲା। କ୍ୱେଶ୍ଚିନ୍ କ'ଣ କ'ଣ ଆସିପାରେ? କେଉଁ ଜାଗାରେ 38th national game organise କରାଗଲା? ତ ଆପଣଙ୍କ ଆନ୍ସର ହେବା ଦରକାର ଉତ୍ତରାଖଣ୍ଡ। କେବେରୁ କେବେ? ଜାନୁଆରୀ 28ରୁ ଫେବୃଆରୀ 14 ପର୍ଯ୍ୟନ୍ତ। ମାସ୍କଟ ୟାର କ'ଣ? ମୌଲି, ମୋନାଲ, ଯିଏକି ହେଉଛି ଷ୍ଟେଟ୍ ବାର୍ଡ ଅଫ୍ ଉତ୍ତରାଖଣ୍ଡ, ତା ସହିତ ହିମାଚଳ ପ୍ରଦେଶ, ଦୁଇଟା ଯାକ ଷ୍ଟେଟ୍ର ଷ୍ଟେଟ୍ ବାର୍ଡ। ଥିମ୍ ଏଇଥରର କ'ଣ ରଖାଯାଇଛି? Green game. Green game. Torch name କ'ଣ? ତେଜସ୍ୱିନୀ। ତେଜସ୍ୱିନୀ। କେତେଟା ଟିମ୍ ଅଛନ୍ତି? 37 ଟିମ୍ ଅଛନ୍ତି। ସର୍ଭିସେସ୍ ଗୋଟେ ଅଛି, ତାପରେ ତାକୁ ଛାଡ଼ିଦେଲେ 36 ଷ୍ଟେଟ୍ ଆଣ୍ଡ UT। ମନେ ରହିଲା? ଟିମ୍ସ କେତେଟା? 37ଟା, 28ଟା ଷ୍ଟେଟ୍, 8ଟା UT ଏବଂ ଗୋଟେ ହେଲା ସର୍ଭିସେସ୍। ଏ ସର୍ଭିସେସ୍ରେ ବିଭିନ୍ନ ପ୍ରକାର ସର୍ଭିସେସ୍, ପୋଲିସ, ଆର୍ମି, ଏସବୁ ସର୍ଭିସେସ୍ର ପ୍ଲେୟର୍ସ ଥାନ୍ତି। ମୋଟୋ କ'ଣ ୟାର? ସଂକଳ୍ପ ସେ ଶିଖର ତକ, ଯେଉଁଟାକି ଆମେ କହିବା from resolution to zenith, top. Clear? ଏଥିରୁ କିଛି ବି କ୍ୱେଶ୍ଚିନ୍ ଆସିପାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ହୋଷ୍ଟ, ମୁଁ ଯେଉଁଟାକି ମାର୍କ କରିଦେଉଛି। ତାପରେ ଡେଟ୍ ବି ଇମ୍ପୋର୍ଟାଣ୍ଟ ହେଇପାରେ, ଏଡିସନ୍ ବି ଇମ୍ପୋର୍ଟାଣ୍ଟ ହେଇପାରେ, ଥିମ୍ ବି ଇମ୍ପୋର୍ଟାଣ୍ଟ। କ୍ଲିୟର? ଟର୍ଚ ନେମ୍ ବି ଇମ୍ପୋର୍ଟାଣ୍ଟ, ଆଉ ଏତେ କିଛି ଇମ୍ପୋର୍ଟାଣ୍ଟ ନ ହେଇପାରେ। ନାଉ ଇନାଗୁରେଟ୍ କାହା ଦ୍ୱାରା କରାଗଲା? PM Narendra ମୋଦିଙ୍କ ଦ୍ୱାରା ଇନାଗୁରେଟ୍ କରାଗଲା from BBSR in virtual mode. କ'ଣ ପାଇଁ? 28 ଜାନୁଆରୀରେ ଆପଣମାନେ ଜାଣିଛନ୍ତି ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ଚାଲିଥିଲା, ସେଠାକୁ ଆସିଥିଲେ PM Narendra Modi. ସେଠାରୁ ହିଁ ଭର୍ଚୁଆଲି ମୋଡ୍ରେ ସେ ଇନାଗୁରେଟ୍ କରିଥିଲେ। ଅର୍ଗାନାଇଜ୍ କାହା ଦ୍ୱାରା କରାଯାଇଥିଲା? ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍, ମାନେ ଟପ୍ ମୋଷ୍ଟ ଗଭର୍ଣ୍ଣିଂ ବଡି କହିପାରିବା ଏଇ ଗେମ୍ର। ୟାର ପ୍ରେସିଡେଣ୍ଟ ହେଉଛନ୍ତି PT Usha. ତା ସହିତ ଉତ୍ତରାଖଣ୍ଡ ଅଲିମ୍ପିକ୍ ଆସୋସିଏସନ୍ ମଧ୍ୟ ଜଏନ୍ କରିଥିଲା। Government of Uttarakhand Department of Sports ମଧ୍ୟ ଏ ଜାଗାରେ ଜଏନ୍ କରିଥିଲା ଏବଂ Ministry of Youth Affairs and Sports ଆମ ସେଣ୍ଟ୍ରାଲ, ସିଏ ବି ଏ ଜାଗାରେ ହେଲ୍ପ କରିଥିଲା। ଠିକ୍ ଅଛି, ଯେଉଁଟାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବିଲକୁଲ ବି ନୁହଁ। ନମ୍ବର ଅଫ୍ ସ୍ପୋର୍ଟସ୍ ଗୋଟେ ଜାଗାରେ ମୁଁ କରେଣ୍ଟ ଆଫେୟାର ଭିଡ଼ିଓରେ 37 ଲେଖିଦେଇଥିଲି। ଆକ୍ଚୁଆଲି ଏଇଟା ଭୁଲରେ, ଆକ୍ଚୁଆଲି ନମ୍ବର ଅଫ୍ ଟିମ୍ସ ହେଉଛି 37, ମୁଁ ନମ୍ବର ଅଫ୍ ସ୍ପୋର୍ଟସ୍ ଉପରେ 37 ଲେଖିଦେଇଥିଲି, ତ ସେଇଟା ଟିକେ ଚେଞ୍ଜ କରିବେ। ତ ନମ୍ବର ଅଫ୍ ସ୍ପୋର୍ଟସ୍ ହେଉଛି 35। Mallakhamb and yoga newly introduce ଏଥିରେ କରାଯାଇଛି। କେଉଁ ଦୁଇଟା ସ୍ପୋର୍ଟସ୍ ନ୍ୟୁଲି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି? ମଲଖମ୍ବ ଆଣ୍ଡ ୟୋଗା। ମନେ ରହିଲା? କେତେଟା ସ୍ପୋର୍ଟସ୍? 35 ସ୍ପୋର୍ଟସ୍। ଭେନ୍ୟୁଜ୍ ତ ବହୁତ ଗୁଡ଼ିଏ ଥିଲା, ତା ମଧ୍ୟରୁ କିଛିଟା ହେଉଛି ଡେରାଡୁନ, ହରିଦ୍ୱାର, ଶିବପୁରୀ, ନ୍ୟୁ ତେହରି, ତେହରି ଡ୍ୟାମ୍, ନୈନିତାଲ, ହଳଦ୍ୱାନୀ, ରୁଦ୍ରପୁର, ପିଥୋରାଗଡ଼। ପିଥୋରାଗଡ଼ ଉତ୍ତରାଖଣ୍ଡରେ ଆପଣ ଶୁଣିଥିବେ କେଉଁ ଜାଗାରେ ନା ଡିଫେନ୍ସ ଏକ୍ସରସାଇଜରେ ଶୁଣିଥିବେ, ହଁ ନା ନାଇଁ? ଠିକ୍ ଅଛି। ତ ଏନିୱେ, ତ ଡେରାଡୁନ ତ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଏଇ ଯେତିକି ବି ଜାଗା ରହିଲା, ସବୁଠୁ ମେନ୍ ଭେନ୍ୟୁ ଯଦି କହିବା, ଇନାଗୁରେଟ୍ ବି ସେ ଜାଗାରେ କରାଯାଇଥିଲା, ତ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ, ଡେରାଡୁନ। ଠିକ୍ ଅଛି, ଇଏ ହେଲା ଗୋଟେ କାଇଣ୍ଡ ଅଫ୍ ମେନ୍ ଭେନ୍ୟୁ। ଠିକ୍ ଅଛି, କ୍ଲିୟର ହେଇଗଲା। ନାଉ କ୍ୱେଶ୍ଚିନ୍ କ'ଣ ଫ୍ରେମ୍ ହେଇପାରେ? Who inaugurated the 38th National Games recently? ତ ୟାର କରେକ୍ଟ ଆନ୍ସର ହେବ କ'ଣ? ନରେନ୍ଦ୍ର ମୋଦି। 38th national game ଜାନୁଆରୀ 28ରୁ ଫେବୃଆରୀ 14 ପର୍ଯ୍ୟନ୍ତ ଚାଲିଥିଲା ଉତ୍ତରାଖଣ୍ଡରେ। କ୍ଲୋଜିଂ ସେରେମନି ହେଉଥିଲା 14 ଫେବୃଆରୀରେ, ଓପନିଂ ସେରେମନି ହେଉଥିଲା 28 ଜାନୁଆରୀରେ। ସ୍ପୋର୍ଟ ହେଉଛି 35, ଟିମ୍ସ ହେଉଛି 37, ମାସ୍କଟ ହେଉଛି ମୌଲି, ଟର୍ଚ ନେମ୍ ହେଉଛି ତେଜସ୍ୱିନୀ। Clear? Now, which company is a bronze sponsor for the 38th National Games in Uttarakhand? Bronze sponsor କିଏ ଥିଲା? ତ ଏହାର କରେକ୍ଟ ଆନ୍ସର ହେଉଛି କ'ଣ? Indian oil. ମନେ ରଖିଥିବେ, ସ୍ପନ୍ସରସିପ୍ କିଏ କରିଥିଲା? Indian oil. ତାପରେ ମୌଲି ହେଉଛି ମାସ୍କଟ, ଏ ଆମେ ଜାଣିଛେ। ମୋନାଲ ଉତ୍ତରାଖଣ୍ଡର ଷ୍ଟେଟ୍ ବର୍ଡ, ତା ସହିତ ହିମାଚଳ ପ୍ରଦେଶର ମଧ୍ୟ ଷ୍ଟେଟ୍ ବର୍ଡ। ଟ୍ୟାଗଲାଇନ୍ କ'ଣ କିମ୍ବା ମୋଟୋ ବି କହିପାରିବା, ସଂକଳ୍ପ ସେ ଶିଖର ତକ। ରିପିଟ୍ ଆମେ କରିଦେଲେ ଦୁଇଥର। ନାଉ କ'ଣ କ'ଣ ଗେମ୍ ଥିଲା, ଏଇଟା ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପଜ୍ କରିକି ଆପଣ ଦେଖିପାରିବେ। 18ଟା ଏପଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ 17ଟା, 18 ପ୍ଲସ୍ 17 ହେଇଯାଉଛି 35। କ୍ଲିୟର? ଏ ଜାଗାରେ ୟେଲୋ କଲର୍ କ'ଣ ପାଇଁ ମୁଁ ମାର୍କ କରିଛି ଯୋଗାସନ ଏବଂ ମଲଖମ ନା ଇଏ ନ୍ୟୁଲି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତାପରେ ଯେଉଁ କଲାରି ପାୟଟ୍ଟୁ, ରାଫ୍ଟିଂ, ଗ୍ରୀନ୍ କଲର୍ ମାର୍କ କ'ଣ ପାଇଁ କରିଛି? ଏଇ ଦୁଇଟା ସ୍ପୋର୍ଟସରେ ତମେ ଜିତ କି ହାର ଯାହା ହୁଅ, ସେଥିରେ ଆପଣଙ୍କୁ ମେଡାଲ ମିଳିବନି। ବୁଝିଯାଉଛି ନା ନାଇଁ? ନନ୍ ମେଡାଲ ସ୍ପୋର୍ଟ ଇଏ ଥିଲା କଲାରି ପାୟଟ୍ଟୁ ଏବଂ ରାଫ୍ଟିଂ। କ୍ଲିୟର? ନେକ୍ସଟ, ଇଏ ରହିଲା ମେଡାଲ ଟାଲି।
ସବୁଠୁ ଅଧିକ ମେଡାଲ ଜିତିଛି Services। Services Sports Control Board ଜିତିଛି ସବୁଠୁ ଅଧିକ ମେଡାଲ। ମେଡାଲ ଗୁଡ଼ିକ ଗୋଲ୍ଡ ଜିତିଥିବା ଟିମ୍ ଉପରେ ବେସ୍ କରିକି କରାଯାଏ। ତ ସବୁଠୁ ଅଧିକ ଗୋଲ୍ଡ ଜିତିଛି ସର୍ଭିସେସ୍ 68, ସିଲଭର 26ଟା, ବ୍ରୋଞ୍ଜ 27ଟା, ଓଭରଅଲ୍ 121ଟା। ତ ଟପ୍ରେ ରହିଲା କିଏ? ସର୍ଭିସେସ୍। ମହାରାଷ୍ଟ୍ର 54ଟା ଗୋଲ୍ଡ ଜିତିଛି, ସେଥିପାଇଁ ସେକେଣ୍ଡରେ ଅଛି। ତାପରେ silver 71, bronze 76, but overall tally ଯଦି ଦେଖିବା ମେଡାଲର, 201 ରଖିଛି କିଏ? ମହାରାଷ୍ଟ୍ର। କିନ୍ତୁ ସେକେଣ୍ଡ ଅଛି due to 54 gold. Question ଏମିତି ବି ଫ୍ରେମ୍ ହେଇପାରେ, ସବୁଠୁ ଅଧିକ ମେଡାଲ୍ସ କେଉଁ ଟିମ୍ ପାଇଥିଲା? ତ ଆପଣ କହିବେ ମହାରାଷ୍ଟ୍ର ପାଇଥିଲା। ବୁଝି ହେଉଛି ନା ନାଇଁ? ମହାରାଷ୍ଟ୍ର ଷ୍ଟେଟ୍ ପାଇଥିଲା। ୟା ପୂର୍ବଥର ବୋଧେ ମହାରାଷ୍ଟ୍ର ହିଁ ଜିତିଥିଲା ନା କ'ଣ? ବୁଝି ହେଉଛି? କିନ୍ତୁ ଏଇଥର ସର୍ଭିସେସ୍ ଜିତିଛି 121ଟା ଟୋଟାଲ, ଗୋଲ୍ଡ ହେଉଛି 68ଟା। କ୍ଲିୟର? ତାପରେ ଆପଣଙ୍କୁ ଥାର୍ଡରେ ହରିୟାଣା ଅଛି ବୋଲି ଜାଣିବାକୁ ପଡ଼ିବ। ଆକୁ ଆପଣ ସ୍କିପ୍ କରିପାରିବେ। ଏଇ ସବୁକୁ ଆପଣ ସ୍କିପ୍ କରି କରିକି ଆସିକି ଆପଣଙ୍କୁ ଦେଖିବାକୁ ପଡ଼ିବ କ'ଣ? ଓଡ଼ିଶା କେତେ ନମ୍ବରରେ ରହିଛି? ଓଡ଼ିଶା 12 ନମ୍ବରରେ ରହିଛି। ଓଡ଼ିଶା ମନେ ରଖିବେ 12 ନମ୍ବରରେ। ଗୋଲ୍ଡ କେତେଟା? 14ଟା ଗୋଲ୍ଡ, 14ଟା ଗୋଲ୍ଡ, 15ଟା ସିଲଭର, 17ଟା ବ୍ରୋଞ୍ଜ ଏବଂ ଓଭରଅଲ୍ ମେଡାଲ୍ସ ହେଉଛି 46। ଆଉ ଜଣକୁ ବି ମନେ ରଖିବାକୁ ମୁଁ କହିପାରେ ଆପଣଙ୍କୁ, ଯୋଉଟାକି ହେଲା ଉତ୍ତରାଖଣ୍ଡ, ହୋଷ୍ଟ ଷ୍ଟେଟ୍ ନା। ତ ହୋଷ୍ଟ ଷ୍ଟେଟ୍ 24ଟା ଗୋଲ୍ଡ ପାଇଛି ଏବଂ 35ଟା ସିଲଭର, 44ଟା ବ୍ରୋଞ୍ଜ, ଓଭରଅଲ୍ 103ଟା ମେଡାଲ। ଆପଣ ବ୍ରୋଞ୍ଜ ନ ମନେ ରଖନ୍ତୁ, ସିଲଭର ବି ମନେ ନ ରଖନ୍ତୁ, କିନ୍ତୁ ଗୋଲ୍ଡ କେତେଟା ଉତ୍ତରାଖଣ୍ଡ ପାଇଛି ମନେ ରଖନ୍ତୁ ଏବଂ ଟୋଟାଲ ମେଡାଲ କେତେଟା ପାଇଛି ମନେ ରଖନ୍ତୁ। ତା ସହିତ ମହାରାଷ୍ଟ୍ରର ମନେ ରଖିବେ, ମହାରାଷ୍ଟ୍ରର ଟୋଟାଲ ମେଡାଲ ମନେ ରଖିବେ। ଏଇ ସିଲଭର ବ୍ରୋଞ୍ଜ ମନେ ରଖିବା ଦରକାର ନାହିଁ। ସର୍ଭିସେସର ସବୁ ଯାକ ମନେ ରଖିବାକୁ ଆପଣଙ୍କୁ ଟିକେ ପଡ଼ିପାରେ। ଓଡ଼ିଶାର ବି ସବୁ ଯାକ ମନେ ରଖିବାକୁ ଆପଣଙ୍କୁ ପଡ଼ିବ। 14, 15, 17, 14, 15, 17, 46। କ୍ଲିୟର? ନାଉ କିଛିଟା ଫ୍ୟାକ୍ଟସ୍ କ'ଣ? Highest number of participants from a team କିମ୍ବା ଷ୍ଟେଟ୍ ଯଦି ଆମେ କହିବା, ତାହେଲେ ଉତ୍ତରାଖଣ୍ଡର 1012 ପାର୍ଟିସିପାଣ୍ଟସ୍ ଥିଲେ। ୱିକିପିଡ଼ିଆରେ ମେନସନ୍ ଅଛି। ଠିକ୍ ଅଛି, 1012 ସବୁଠୁ highest number of participant from a state. ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଡାଇରେକ୍ଟ କ୍ୱେଶ୍ଚିନ୍, ସର୍ଭିସେସ୍ ଜିତିଲା fifth time Raja Balinder Singh Trophy in national game. National ଗେମ୍ରେ ଯିଏ ସବୁଠୁ ଅଧିକ ମେଡାଲ ଜିତୁଛି, ବୁଝି ହେଉଛି ନା ନାହିଁ, ତାକୁ ଦିଆଯାଉଛି ରାଜା ବଲିନ୍ଦର ସିଂ ଟ୍ରଫି। ତ ସର୍ଭିସେସ୍ ଫିଫ୍ଥ ଟାଇମ୍ ଜିତିଲାଣି ରାଜା ଭଲିନ୍ଦର ସିଂ ଟ୍ରଫି। ତ କ୍ୱେଶ୍ଚିନ୍ ଯଦି ଏମିତି ଫ୍ରେମ୍ ହେଲା, this time 2025ରେ ରାଜା ଭଲିନ୍ଦର ସିଂ ଟ୍ରଫି କାହାକୁ ମିଳିଲା, ଆଉ ଯଦି ନ୍ୟାସନାଲ୍ ଗେମ୍ ବୋଲି ହିଣ୍ଟ ଦିଆଯାଇନଥିବ କ୍ୱେଶ୍ଚିନ୍ରେ, ଦେନ୍ ଆପଣ ଯଦି ୟାକୁ ପଢ଼ିନଥିବେ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ବୁଝି ହେଉଛି ନା ନାହିଁ? ତ ଆପଣଙ୍କ ଆନ୍ସର ହେବା ଦରକାର କ'ଣ? ସର୍ଭିସେସ୍। କ୍ଲୋଜିଂ ସେରେମନି 14 ଫେବୃଆରୀରେ ହେଲା ଉତ୍ତରାଖଣ୍ଡର ହଳଦ୍ୱାନୀରେ, ହଳଦ୍ୱାନୀର ଇଣ୍ଟରନ୍ୟାସନାଲ ସ୍ପୋର୍ଟସ କମ୍ପ୍ଲେକ୍ସରେ। ସେ ଜାଗାରେ ଚିଫ୍ ଗେଷ୍ଟ ଭାବରେ କିଏ ଯାଇଥିଲେ? Union Home Minister and Minister for Cooperation Amit Shah. Amit Shah. ଦୁଇଟା ସ୍ପୋର୍ଟସ ଟିକେ ସମୟ ପୂର୍ବରୁ ଗ୍ରୀନ୍ ମାର୍କ କରିଥିଲି, Kalaripayattu and rafting were the demonstration sports in which no medal were given to the participants. ସେଥିପାଇଁ 35 ସ୍ପୋର୍ଟସରୁ 33 sports medal sports, 2 ହେଲା non medal sports. Overall medal କେତେଟା? 1523ଟା ମେଡାଲ। ତା ଭିତରୁ 457ଟା ହେଲା ଗୋଲ୍ଡ, 455 ହେଲା ସିଲଭର, 611 ହେଲା ବ୍ରୋଞ୍ଜ। ଏନିୱେ, ଇଏ ଏତେ ଇମ୍ପୋର୍ଟାଣ୍ଟ ନୁହଁ। Next, which team won the most medal in the 38th national game held in Uttarakhand? Question frame ହବ, ଆପଣଙ୍କ ଆନ୍ସର ହବ ସର୍ଭିସେସ୍। କେତେଟା ମେଡାଲ ପାଇଛି? 121ଟା ମେଡାଲ ପାଇଛି। ତା ଭିତରୁ 68ଟା ହେଲା ଗୋଲ୍ଡ, 26ଟା ହେଲା ସିଲଭର, 27ଟା ହେଲା ବ୍ରୋଞ୍ଜ। ସେକେଣ୍ଡ ଏବଂ ଥାର୍ଡ ପ୍ଲେସ୍ରେ ଅଛନ୍ତି Maharashtra and Haryana respectively. In terms of overall medal count ଯଦି ଆମେ ଦେଖିବା, ମହାରାଷ୍ଟ୍ର ଟପ୍ କରିଛି, ଟିକେ ସମୟ ପୂର୍ବରୁ କହିକି ଆସିଲି। Uttarakhand host finished seventh place. କେତେ ନମ୍ବର ପ୍ଲେସ୍ରେ ଉତ୍ତରାଖଣ୍ଡ ଅଛି? ସେଭେନ୍ଥ ପ୍ଲେସ୍ରେ। ଓଡ଼ିଶା କେତେ ନମ୍ବର ପ୍ଲେସ୍ରେ ଅଛି? 12th ପ୍ଲେସ୍ରେ। 103ଟା ମେଡାଲ ପାଇଛି। Clear? Including 24 gold. ଉତ୍ତରାଖଣ୍ଡର ସିଲଭର, ବ୍ରୋଞ୍ଜ ଏସବୁ ମନେ ରଖିବା ଆଦୌ ଦରକାର ନାହିଁ। ନାଉ ଆମେ ଓଡ଼ିଶାକୁ ଆସିବା। ଓଡ଼ିଶା କରେଣ୍ଟ ଆଫେୟାରରେ ମୁଁ ଆପଣଙ୍କୁ କହିଥିଲି 300ଟା ପ୍ଲେୟର୍ସ ମାନେ ଆଥଲିଟ୍ ଆମ ଓଡ଼ିଶାରୁ ପାର୍ଟିସିପେଟ୍ କରିଛନ୍ତି। ତାଙ୍କ ମଧ୍ୟରୁ 165 ଜଣ ଫିମେଲ୍, ଯେଉଁଟାକି 26 ଡିସିପ୍ଲିନରେ ପାର୍ଟିସିପେଟ୍ କରିଛନ୍ତି, accompanied by 73 support staff. ଠିକ୍ ଅଛି। ଇଏ ମୁଁ ଗୋଟେ ନ୍ୟୁଜ୍ରୁ ଦେଖିଥିଲି, ଯେଉଁ ନ୍ୟୁଜ୍ରୁ ମୁଁ ଓଡ଼ିଶାର ମାନେ ସ୍ପୋର୍ଟସ୍ ନ୍ୟୁଜ୍ ପିକ୍ କରେ। ତ ଏଇ ଜାଗାରେ ମେନସନ୍ କରାଯାଇଥିଲା। ଏବେ ରିସେଣ୍ଟଲି ଖେଳ ସରିଲା ପରେ ମୁଁ ଦୁଇ ତିନିଟା ଜାଗାରେ ପୁଣି ଦେଖିଲି ଡିଫରେଣ୍ଟ। ମୋତେ ଜଣେ ପଚାରି ବି ଥିଲେ, ସାର୍, 300 ଜଣ ଓଡ଼ିଶାରୁ ଯାଇଥିଲେ ନା 302 ଜଣ ଯାଇଥିଲେ? ମୁଁ ତାଙ୍କୁ 300 ଜଣ ହିଁ କହିଥିଲି।
ବଟ୍ ଏବେ recently national sport 38 national game ସରିଲା ପରେ ମୁଁ ଯେତେବେଳେ ଆଉ ଥରେ ସବୁ କିଛି ଡିଟେଲ୍ସ ଦେଖିଲି, ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲରେ, ଆହୁରି ଦୁଇ ତିନିଟା ନ୍ୟୁଜ୍ ଚ୍ୟାନେଲରେ 302 ବୋଲି ଲେଖାଯାଇଛି। ପୁରା ଡାଇରେକ୍ଟ ଏମିତି ଲେଖାଯାଇଛି, ଆକର୍ଡ଼ିଂ ଟୁ ଅଫିସିଆଲ ସୋର୍ସେସ୍। ବୁଝିହେଲା ତ? ଆପଣଙ୍କ ପାଇଁ ଠିକ୍ ହେବ ଏଇଟା। ଆଉ ଗୋଟେ କଥା ଏଇ ଜାଗାରେ ମୁଁ ଆପଣଙ୍କୁ କହିବା ପାଇଁ, ଯାହାକୁ ଫଲୋ କରୁଛନ୍ତି ତାକୁ ଭଲ ଭାବରେ ଫଲୋ କରନ୍ତୁ। ଏମିତି ନୁହଁ ଯେ ତାର ଗୋଟେ ଭିଡ଼ିଓ ଦେଖିକି ପଳେଇଲେ। କରେଣ୍ଟ ଆଫେୟାର ଯଦି ମୋତେ ଫଲୋ କରୁଛନ୍ତି ତ କରେଣ୍ଟ ଆଫେୟାର ଭଲସେ ଦେଖନ୍ତୁ। ମୁଁ କେଉଁ ଜାଗାରେ କ'ଣ ଚେଞ୍ଜେସ୍ ହେଉଛି, କ'ଣ ପାଇଁ ଚେଞ୍ଜେସ୍ ହେଉଛି, ଡିଟେଲ୍ସ ବି କହିବି। କେଉଁଠି ମୋର ଭୁଲ ରହିଛି, କେଉଁଠି କ'ଣ ହେଇଛି, ଏଇସବୁ ବି ମୁଁ କହିବି। ଏନିୱେ, ତ 302 ଆଥଲିଟ୍ ଯାଇଛନ୍ତି। ତାଙ୍କ ଭିତରୁ ନୁହଁ, 75 ସପୋର୍ଟ ଷ୍ଟାଫ୍ ଅଲଗା ଯାଇଛନ୍ତି, represented Odisha at the 38th national game. ମନେ ରହିଲା? ଅଶୋକ ସାହୁ, Odisha Olympic Association joint secretary, ସେ ଥିଲେ chef de mission, chef de mission. Clear ହେଲା ଏତିକି? ନେକ୍ସଟ, ଗୋଲ୍ଡ ଓଡ଼ିଶା 14ଟା ପାଇଛି, ଠିକ୍ ଅଛି। ସିଲଭର ପାଇଛି 15ଟା, ଠିକ୍ ଅଛି। ବ୍ରୋଞ୍ଜ ପାଇଛି 17ଟା, ଇଏ ବି ଠିକ୍ ଅଛି। କେଉଁ ସ୍ପୋର୍ଟରେ କେତେଟା ମେଡାଲ ମିଳିଛି, ଏଇ ଜାଗାରେ ଆପଣ ଭିଡ଼ିଓକୁ ପଜ୍ କରିକି ମଧ୍ୟ ଦେଖିପାରିବେ। ଠିକ୍ ଅଛି। ୟା ଭିତରେ ମୁଁ ହାଇଲାଇଟ୍ କରିବାକୁ ଚାହିଁବି, ମାନେ ବ୍ରୋଞ୍ଜକୁ ମୁଁ କରୁନି କି ସିଲଭରକୁ କରୁନି, ଗୋଲ୍ଡ ଭିତରେ ହାଇଲାଇଟ୍ କରିବାକୁ ଚାହିଁବି। କ'ଣ ନା ଦେଖନ୍ତୁ, ଏ ଜାଗାରେ ସାଇକ୍ଲିଂ ଅଛି, ଏ ଜାଗାରେ ସାଇକ୍ଲିଂ ଅଛି, ଆଉ ଏ ଜାଗାରେ ସାଇକ୍ଲିଂ ଅଛି। ସାଇକ୍ଲିଂରେ ଟୋଟାଲ ଛଅଟା ମେଡାଲ ହେଇଗଲାଣି, ବୁଝି ହେଉଛି? ତାକୁ ହାଇଲାଇଟ୍ କରିବି। କ୍ଲିୟର? ତାପରେ କ୍ୟାନୋଇଂ ଆଣ୍ଡ କାୟାକିଂରେ ଗୋଟେ ମେଡାଲ ମିଳିଛି ଗୋଲ୍ଡ, ଆକୁ ବି ହାଇଲାଇଟ୍ କରିବି। ଠିକ୍ ଅଛି। ଆଉ ହାଇଲାଇଟ୍ କରିବା ଜିନିଷ ହେଲା ଆକ୍ୱାଟିକ୍। ଆକ୍ୱାଟିକ୍ରେ ବହୁତ କିଛି ଆସୁଛି, ସୁଇମିଂ ଆସୁଛି, ସୁଇମିଂର ବିଭିନ୍ନ ପ୍ରକାର ତାର ମୋଡ୍ସ ଥାଏ। ତାପରେ ରଗବି। ଏତିକି ଠିକ୍ ଅଛି। ଏବେ ଆମେ ଦେଖିବା କ'ଣ ପାଇଁ ନା ସମସ୍ତଙ୍କର ନାଁ କହିକି ଆପଣଙ୍କୁ ଅଧିକ ଡାଟା ଦେବା ମୁଁ ବି ଚାହୁଁନି। କିଛିଟା ଇମ୍ପୋର୍ଟାଣ୍ଟ ଥାଆନ୍ତି ଯେଉଁମାନେ ଆପଣ ଅଲଗା ଅଲଗା ସ୍ପୋର୍ଟସ ବି ତାଙ୍କ ନାଁ ଆପଣମାନେ ଶୁଣିଛନ୍ତି, ତ ସେମାନଙ୍କୁ କଭର କରିବା। ତ ପ୍ରଥମ କଥା ହେଉଛି, ଯେତେବେଳେ ନ୍ୟାସନାଲ୍ ଗେମ୍ ଷ୍ଟାର୍ଟ ହେଲା, ଓମେନ୍ ସୁଇମର ସୃଷ୍ଟି ଉପାଧ୍ୟାୟ ସିଏ ବ୍ରୋଞ୍ଜ ମେଡାଲ ପ୍ରଥମେ ଜିତିଲେ ଓଡ଼ିଶା ପାଇଁ। ମାନେ ଓଡ଼ିଶା ପାଇଁ ଯେଉଁ ପ୍ରଥମ ମେଡାଲଟା ଆସିଲା, ସୃଷ୍ଟି ଉପାଧ୍ୟାୟଙ୍କ ତରଫରୁ ଆସିଲା। ସିଏ ବ୍ରୋଞ୍ଜ ମେଡାଲ ଜିତିଲେ ଓଡ଼ିଶା ପାଇଁ। କେଉଁ ଜାଗାରେ ଖେଳାଯାଉଥିଲା? ହଲଦୱାନୀରେ। ତାପରେ ଗୋଲ୍ଡ ମେଡାଲ ଆସିଲା, ଯେଉଁଥିରେ କି ଗୋଟେ ଟିମ୍ ଇଭେଣ୍ଟ ଥିଲା। ପ୍ରତ୍ୟାଶା ରେ, ମନ୍ନତ ମିଶ୍ର, ଦିବ୍ୟଙ୍କା ପ୍ରଧାନ ଆଣ୍ଡ ସୃଷ୍ଟି ଉପାଧ୍ୟାୟ, ଇଏ ବି ସୁଇମିଂ ପାଇଁ। ଠିକ୍ ଅଛି। 4 into 100 meter women's medley relay ହଲଦୱାନୀରେ ଚାଲିଥିଲା। ତ ଏଥିରୁ ଆପଣ ଜାଣିପାରିଲେ, ଫାର୍ଷ୍ଟ ମେଡାଲ ଶ୍ରୁତି ଉପାଧ୍ୟାୟ, ଇଏ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି? ସୁଇମର, ସୁଇମିଂ। ପ୍ରତ୍ୟାଶା ରାୟ ସୁଇମିଂ, ମନ୍ନତ ମିଶ୍ର ସୁଇମିଂ। ଏମାନଙ୍କ ନାଁ ବି ମୁଁ କରେଣ୍ଟ ଆଫେୟାର ବହୁତ ଥର ନେଇକି ଆଇଛି। ଦିବ୍ୟଙ୍କା ପ୍ରଧାନ ସୁଇମିଂ, ସୃଷ୍ଟି ଉପାଧ୍ୟାୟ ସୁଇମିଂ। କ୍ଲିୟର ହେଲା? ଇଏ ତ ପ୍ରଥମ କଥା ଗଲା। ତାପରେ at the National Game 2025, Animesh Kujur won a gold medal. He is associated with a dash sport. Animesh Kujur ବହୁତ ଥର ନ୍ୟୁଜ୍କୁ ଆସିଲେଣି, ଥରେ ନୁହଁ, ବହୁତ ଥର ନ୍ୟୁଜ୍କୁ ଆସିଲେଣି। କେଉଁ ସ୍ପୋର୍ଟସରୁ? ଆଥଲିଟ୍ ଜଣେ, ରନିଂରୁ। ଦେଖନ୍ତୁ, ଆଥଲିଟ୍ ଅଣ୍ଡରରେ ରନିଂ ଆସୁଛି, ଲଙ୍ଗ ଜମ୍ପ ଆସୁଛି, ହାଇ ଜମ୍ପ ଆସୁଛି, ସର୍ଟ ପୁଟ୍ ଆସୁଛି, ଆହୁରି ବି ବହୁତ କିଛି ଅଛି। ତ ଇଏ ପର୍ଟିକୁଲାରଲି ରନିଂ ପାଇଁ। କ୍ଲିୟର? ଠିକ୍ ଅଛି। ଗୋଲ୍ଡ ମେଡାଲ ପାଇଛନ୍ତି, ତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଅନିମେଷ କୁଜୁର। Now 38 National Games 2025ରେ ଦେଖିବା, ଓଡ଼ିଶାର ଏସ୍ ଜିମ୍ନାଷ୍ଟ, ଜିମ୍ନାଷ୍ଟଙ୍କ ନାଁ ମନେ ରଖିବେ, Rakesh Kumar Patra has won the gold medal in the parallel bars event. Rakesh Kumar Patra, ମୁଁ ଯେତିକି ଅବଜର୍ଭ କରିଛି, ଦୁଇଟା ମିନିମମ୍ ମେଡାଲ ସେ ଜିତିଛନ୍ତି। କ୍ଲିୟର? ମୁଁ ଏ ଜାଗାରେ କେତେଟା ମେଡାଲ ଜିତିଛନ୍ତି ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ସେ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି ଆପଣଙ୍କ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ। ଜିମ୍ନାଷ୍ଟ ବୋଲି ମନେ ରଖିଥିବେ। କ୍ଲିୟର? ତାପରେ women kayaking team of Oinam Bidya Devi, Oinam Binita Chhau, ସେ ଚାରି ଜଣ ମିଶିକି କ'ଣ କରିଛନ୍ତି? ଗୋଲ୍ଡ ଜିତିଛନ୍ତି। ଏଇଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଆମ ଓଡ଼ିଶାର କାୟାକିଂ ଟିମ୍ ଓମେନ୍ରେ ଗୋଲ୍ଡ ପାଇଛନ୍ତି। ଠିକ୍ ଅଛି। ତାଠୁ ବି ଇମ୍ପୋର୍ଟାଣ୍ଟ ରହିବ ବାପି ହସଦା। ଆଙ୍କୁ ନେଇକି ବାରମ୍ବାର ଏକ୍ଜାମିନର କ୍ୱେଶ୍ଚିନ୍ ବି ପଚାରିଛି, ତ ମନେ ରଖିଥିବେ, ବାପି ହସଦା ଇଏ ବି ଟ୍ରାକ୍ ମାନେ ଆଥଲିଟ୍, ଗୋଲ୍ଡ ମେଡାଲ ପାଇଛନ୍ତି ମେନ୍ସ 400 ମିଟରରେ। ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବେ, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ରହିବେ। ଆକୁ ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। କ୍ଲିୟର? ଠିକ୍ ଅଛି। ନେକ୍ସଟ, ଓମେନ୍ ସାଇକ୍ଲିଷ୍ଟ। ଆମେ ଦେଖିଲେ ଏବେ ଟିକେ ସମୟ ପୂର୍ବରୁ ଛଅଟା ମେଡାଲ ଓଡ଼ିଶାକୁ ମିଳିଛି ସାଇକ୍ଲିଂରେ, ଗୋଟେ ଗୋଲ୍ଡ, ଦୁଇଟା ସିଲଭର, ତିନିଟା ବ୍ରୋଞ୍ଜ। ତା ଭିତରୁ ଛଅଟା ଯାକ ଆମର ଓଡ଼ିଆ ସ୍ୱାସ୍ତି ସିଂ ଜିତିଛନ୍ତି। ତ ସ୍ୱାସ୍ତି ସିଂ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି, ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ, ମନେ ରଖିଥିବେ।
ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି ଯେ 6 ଲକ୍ଷ ଟଙ୍କା ଦିଆଯିବ ଫର୍ ପ୍ରାଇଜ୍ ଯିଏ ଗୋଲ୍ଡ ମେଡାଲ ପାଇଛନ୍ତି, 4 ଲକ୍ଷ ଦିଆଯିବ ଯିଏ ସିଲଭର ମେଡାଲ ପାଇଛନ୍ତି, 3 ଲକ୍ଷ ଦିଆଯିବ ଯିଏ ବ୍ରୋଞ୍ଜ ମେଡାଲ ପାଇଛନ୍ତି। କ୍ଲିୟର? ଠିକ୍ ଅଛି। Odisha won gold in wushu through Bablu Munda. ତାଙ୍କ ନାଁଟା ଟିକେ ମନେ ରଖିବେ। ସରି, ବବୁଲୁ କହିଲି, ହଁ, ବାବୁଲୁ କିମ୍ବା ବବୁଲୁ ମୁଣ୍ଡା, 48 kg category men's ଇଭେଣ୍ଟରେ ଉସୁ ଗୋଲ୍ଡ ମେଡାଲ ପାଇଛନ୍ତି। କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି? ଉସୁ। କ୍ଲିୟର? ତ ଓଡ଼ିଶା ରିଲେଟେଡ୍ ଆପଣ ଏତିକି ଜଣଙ୍କ ନାଁ ମନେ ରଖନ୍ତୁ, ମୁଁ ଅଧିକ ଜଣଙ୍କ ନାଁ ଦେବା ପାଇଁ ଚାହୁଁନି। Who won the gold medal in the women 75 kg boxing category at the 38th National Game? ଦେଖନ୍ତୁ, ଅଲିମ୍ପିକ ମେଡାଲ ପାଇଛନ୍ତି ଆଗରୁ, ତ ସେଥିପାଇଁ ତାଙ୍କ ନାଁଟା ଟିକେ ଇମ୍ପୋର୍ଟାଣ୍ଟ ରହିବ। ଲଭଲିନା ବୋରଗୋହେନ୍ ମନେ ରଖିଥିବେ 75 kg କ୍ୟାଟେଗୋରୀରେ। କ୍ଲିୟର? ଏ ଜାଗାରେ ସେକେଣ୍ଡ ଥାର୍ଡ କିଏ ହେଲା ତାକୁ ଆମେ ସ୍କିପ୍ କରିପାରିବା। Who set three national records in women's weightlifting 87 plus kg at the 38th National Game? Three national record, ପଞ୍ଜାବରୁ ବିଲଙ୍ଗ କରନ୍ତି। ତାଙ୍କ ନାଁ କ'ଣ ୱେଟ୍ ଲିଫ୍ଟିଂରେ? ମେହକ ଶର୍ମା। ମନେ ରଖିବେ, ମେହକ ଶର୍ମା। ଆମେ ହେଲୁ ସବୁ ଆଥଲିଟ୍ ମାନଙ୍କର ନାଁ ତ ମନେ ରଖିପାରିବାନି, କିଛିଟା ଯେଉଁମାନେ ନ୍ୟୁଜ୍ରେ ହାଇଲାଇଟ୍ ହେଇଥିଲେ ତାଙ୍କ ନାଁ ହିଁ କେବଳ ମୁଁ ଦେଉଛି। Who won the gold medal in the 50 meter rifle 3 position men event at the 38th National Game? ଆଙ୍କ ନାଁ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖନ୍ତୁ, ନୀରଜ କୁମାର। ନୀରଜ କୁମାର, ଠିକ୍ ଅଛି। ଆମ ଇଣ୍ଡିଆ ଅଲିମ୍ପିକରେ ହଉ ପଛେ ସୁଟିଂରେ ଭଲ ସ୍କୋର କରୁଛି, ମେଡାଲ୍ସ ଆଣୁଛି, ତ ସେଥିପାଇଁ ଆପଣଙ୍କ ପାଇଁ ନୀରଜ କୁମାର ଇମ୍ପୋର୍ଟାଣ୍ଟ ରହିବେ। ସେକେଣ୍ଡରେ ଆସିଯାଉଛନ୍ତି ଏ ଜାଗାରେ ମଧ୍ୟପ୍ରଦେଶର ଐଶ୍ୱର୍ଯ୍ୟା ପ୍ରତାପ ସିଂହ ତୋମାର। ଥାର୍ଡ କିଏ ହେଇଛନ୍ତି ସେତେ ଇମ୍ପୋର୍ଟାଣ୍ଟ ନୁହଁ, ଠିକ୍ ଅଛି। ଆଉ ଏ ଜାଗାରେ ମିକ୍ସ ଇଭେଣ୍ଟ ବି ଏତେ ଇମ୍ପୋର୍ଟାଣ୍ଟ ନୁହଁ। From which state is Muskan Rana the gold medalist in a rhythmic gymnastic at the 38th National Game? Muskan Rana କେଉଁ ଷ୍ଟେଟ୍ରୁ ସେ ବିଲଙ୍ଗ କରନ୍ତି କିମ୍ବା ୟୁଟିରୁ? ତ ୟାର କରେକ୍ଟ ଆନ୍ସର ହେବା ଦରକାର ଜମ୍ମୁ ଆଣ୍ଡ କାଶ୍ମୀର। ମନେ ରଖିଥିବେ, ଇଏ ବି ବହୁତ ନ୍ୟୁଜ୍ରେ ଥିଲେ, ଜମ୍ମୁ କାଶ୍ମୀର ପାଇଁ ବହୁତ ଲରେଲ ଆଣିଲେଣି ବି। Clear? Which state won the men's kabaddi gold medal at the 38th National Game? Men's kabaddi gold କିଏ ଜିତିଲା? ତ କରେକ୍ଟ ଆନ୍ସର ହେଉଛି ଉତ୍ତରପ୍ରଦେଶ। କାହାକୁ ହରାଇଲା? ଚଣ୍ଡିଗଡ଼କୁ ହରାଇଲା ଫାଇନାଲରେ। ଠିକ୍ ଅଛି, କ୍ଲିୟର? ହରିଦ୍ୱାରରେ ଖେଳା ଯାଉଥିଲା, ଉତ୍ତରପ୍ରଦେଶ ଜିତିଲା, ମନେ ରଖନ୍ତୁ ଏଟା। Which state will host the 39th National Games in 2027? ୟାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ କେମିତି ଲାଗିଲା ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ପ୍ଲସ୍ ମୁଁ ସବୁ ପ୍ଲେୟାରମାନଙ୍କର ନାଁ ଆଣିଲିନି, କିଛି ଜଣଙ୍କର ନାଁ ଆଣିଲି। କ'ଣ ପାଇଁ ନା ମେ ବି ଏତେ ଡିଟେଲ୍ ଏକ୍ଜାମିନର ପଚାରିବନି, ଆଉ ଯଦି ବି ପଚାରିଲେ ଆପଣ ସ୍କିପ୍ କରିବାଟା ବେଟର୍ ହେବ। ଏତେ ପ୍ଲେୟାରମାନଙ୍କର ନାଁ ମନେ ରଖିବା ଆଦୌ ଦରକାର ନାହିଁ। ଓଡ଼ିଶାର ବି ବହୁତ ଜଣ ପ୍ଲେୟାର ହେଇଯିବେ, ବୁଝି ହେଉଛି ନା ନାହିଁ? କିଛିଟା ହାଇଲାଇଟେଡ୍ ପ୍ଲେୟାର, ତାଙ୍କ ନାଁ ମୁଁ ଆପଣଙ୍କୁ କହିଦେଲି। That will be enough, I think. Thank you for watching and the best of luck to all.